ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀର ଦର ଏବଂ ଯାହାକୁ ନେଇକି ରାଜ୍ୟବାସୀ ଅତିଷ୍ଠ ହୋଇପଡ଼ିଲେଣି। ଆପଣ ଯଦି ଦେଖିବେ, ବ୍ୟବସାୟୀଙ୍କଠୁ ନେଇ ଖାଉଟି ପର୍ଯ୍ୟନ୍ତ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ରୋଷେଇ ଘରେ ହାଣ୍ଡିଶାଳରେ ମାଟିଏ ମୁହଁ ପୋତି କାନ୍ଦୁଛି ଏବଂ ସାଧାରଣରେ ପ୍ରଶ୍ନ ଉଠୁଛି କି ଘରର ଚୁଲି ଜଳିବ କେମିତି? ସେପଟେ ଭାରତୀୟ ଜନତା ପାର୍ଟି, ଯିଏକି ସରକାର ଗଢ଼ିବା ପୂର୍ବରୁ ଓଡ଼ିଶାବାସୀଙ୍କୁ ବହୁତ ପ୍ରଲୋଭନ ଦେଖେଇଥିଲେ ଏବଂ ମାଳ ମାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ସରକାର ଗଢ଼ିବା ପରେ ଯାହାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, ଆପଣମାନେ ଜାଣିପାରୁଥିବେ। ଏବଂ ସେ ନେଇକି ରାଜ୍ୟବାସୀଙ୍କର ସ୍ୱର ହୋଇ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥରେ ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଜନତା ଦଳ। ଆଉ ଏ ନେଇକି ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତ୍ରୀ ମୀରା ପରିଡ଼ା। ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା। ସରକାରକୁ ଆସିବା ପୂର୍ବରୁ ବିଜେପି ସରକାର ମାଳ ମାଳ ପ୍ରତିଶ୍ରୁତି ଦେଇଥିଲା, ଲୋକଙ୍କୁ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲା, କିନ୍ତୁ ବର୍ତ୍ତମାନ ଦରଦାମ ଅହେତୁକ ବୃଦ୍ଧି ପାଉଛି, ତ ସେ ନେଇ କ'ଣ କହିବେ?
କରିଛନ୍ତି ସେ କାମକୁ ଖାଲି କଲର ମାରି, ପେଣ୍ଟ ମାରି ଏମାନେ ବାହା ବାହା ନେଉଛନ୍ତି। ୟାଙ୍କ ହାତରେ କିଛି ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେବ ବି ନାହିଁ। 6 ମାସ ହେଲାଣି କିଛି କରିନାହାନ୍ତି।
ଅଛେ ଦିନ ଚୁଲିକି ଯାଇଛି। ଭାରି ଦୁଃଖ ଲାଗୁଛି ଜଣେ ସାଧାରଣ ନାଗରିକ ହିସାବରେ ଏ କଥା କହିଲା ବେଳକୁ କଣ୍ଠ ଶ୍ୱାସରୁଦ୍ଧ ହେଉଛି।
6 ମାସ ଭିତରେ କେବଳ ରଙ୍ଗ ପରିବର୍ତ୍ତନ କରିଛନ୍ତି ଆଉ ଯେତେ ପାରୁଛନ୍ତି ସେତେ ଖାଉଛନ୍ତି। ତାଠୁ ଅଧିକ ଆଉ କିଛି କରିନାହାନ୍ତି ସେମାନେ, ତାଠୁ ଅଧିକ କିଛି କରିନାହାନ୍ତି।
ଏକ ଗରିବ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯିଏକି 24 ବର୍ଷ ଶାସନ କାଳ ଭିତରେ ଏକ ବିକଶିତ ରାଜ୍ୟ କରି ସମଗ୍ର ବିଶ୍ୱ ମାନଚିତ୍ରରେ ଏକ ନିଆରା ସ୍ଥାନ ତିଆରି କରିଥିଲେ।
କରି ବି ପାରିବେ ନାହିଁ। ସେମାନେ ଜାଣିନାହାନ୍ତି ସରକାର କେମିତି ଚଳାଯାଏ, ସେମାନେ ଜାଣିନାହାନ୍ତି ଲୋକଙ୍କ ପାଖରେ କେମିତି ପହଞ୍ଚାଯାଏ, ଲୋକଙ୍କ ସୁଖ ଦୁଃଖରେ କେମିତି ସାଥୀ ହେବାଯାଏ।
ଦୁଃଖ ଲାଗୁଛି କି 8 ମାସ ଭିତରେ ସେ ସ୍ଥାନ ତଳକୁ ଖସିଛି।
ସେଟା କେବଳ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମର ଯୋଉ ଦଳ ଅଛି, ସେଇ ଦଳ ଏଇ ଲୋକଙ୍କର ସେବା, ଲୋକଙ୍କର କାମ ଏତେ ଦିନରୁ କରି ଆସିଛି।
ଗୋଟେ ସାଧାରଣ ମହିଳା ହାଣ୍ଡିଶାଳ ଆଉ ଚୁଲି ପାଖକୁ ଯିବାକୁ ଡରୁଛି, ଗୋଟେ ସାଧାରଣ ବ୍ୟକ୍ତିବିଶେଷ ମାର୍କେଟକୁ ଯିବାକୁ ଡରୁଛି।
ଆଜି 27 ବର୍ଷ ପଦାର୍ପଣ କରି 28 ବର୍ଷରେ ଆମେ ପହଞ୍ଚି ଯାଇଛୁ।
ଆଜି ଅହେତୁକ ଦରଦାମ ବୃଦ୍ଧି, କିନ୍ତୁ ସମୟ ବିଳମ୍ବ ହେଇନି। ଉପଯୁକ୍ତ ସମୟରେ ନବୀନ ବାବୁ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି।
ସେଇଥିପାଇଁ ମୋର ବନ୍ଧୁଗଣ, ଯୁବକ ଭାଇମାନେ, ମା ଭଉଣୀମାନେ, ଆମେ ଆଜି ଏଇଠୁ ଶପଥ ନେଇକି ଯିବା।
ଆପଣ ଦେଖିପାରୁଥିବେ, ସମଗ୍ର ଓଡ଼ିଶାବାସୀ ଆଜି ନବୀନ ବାବୁଙ୍କ ସହିତ, ବିଜୁ ଜନତା ଦଳ ସହିତ ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇଛି।
ଆମ ନେତା ନବୀନ ପଟ୍ଟନାୟକ ଆସିବେ, ଆମେ ଶପଥ ନେଇକି ଯିବା। ଏଇ ଯୋଉ ସରକାର ଗାଦିରେ ବସିଛନ୍ତି, ନିଶ୍ଚିତ ଭାବରେ ତାକୁ ହଟେଇବା।
ଏ ଲଢ଼େଇ ଆରମ୍ଭ ହେଇଛି। ଏ ଲଢ଼େଇ ନିଶ୍ଚିତ ରୂପରେ ଏକ ନୂତନ ଇତିହାସ ସୃଷ୍ଟି କରିବ ସମଗ୍ର ଭାରତବର୍ଷରେ।
ସରକାର କଥା ହେଲା ନିଶ୍ଚିତ ଭାବରେ ହଟିବ, ବେଶୀ ବଡ଼ କଥା ନୁହଁ। ଆମେ।
ମ୍ୟାଡାମ, ମାଳ ମାଳ ପ୍ରତିଶ୍ରୁତି ଦେଇଥିଲା ସରକାର ଗଢ଼ିବା ପୂର୍ବରୁ, କିନ୍ତୁ ତାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଓଡ଼ିଶାବାସୀ ଦେଖୁଛନ୍ତି, ଦୁଃଖ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ କିଛି ବିଜେପି ନେତାଙ୍କ ମିଛ ପ୍ରତିଶ୍ରୁତିରେ ସେମାନେ ଭଣ୍ଡେଇ ହେଇଗଲେ, ସେମାନେ ବଡ଼ ଭୁଲ କରିଦେଲେ। ବିଜେପି ସରକାର ଯାହା ଯାହା କହିଥିଲା କିଛି ପ୍ରତିଶ୍ରୁତି ପୂରଣ କରିପାରୁନି। ପ୍ରତିଶ୍ରୁତି ତ ଦୂରର କଥା, ଲୋକଙ୍କର ସାଧାରଣ ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖାଦ୍ୟ, ଓଡ଼ିଆ ଲୋକଟେ ଚାହେଁ ଗଣ୍ଡେ ଖାଇବ ଦଣ୍ଡେ ଯିବ, କିନ୍ତୁ ଆଜି ଆଳୁ ଦର, ପିଆଜ ଦର, ତେଲ ଦର, ଡାଲି ଦର ଯୋଉ ଆକାଶ ଛୁଆଁ ହେଲାଣି, ଦୁଃଖରେ କାନ୍ଦୁଛି ହାଣ୍ଡିଶାଳରେ ମୁଣ୍ଡ ପୋତିକିରି ମାଟେ କାନ୍ଦୁଛି, ବାପାଟେ କାନ୍ଦୁଛି। ବ୍ୟାଗଟେ ନେଇକି ମାର୍କେଟ ଯାଉଛନ୍ତି, ପଇସା ନେଇକି ଯାଉଛନ୍ତି, ଖାଲି ହାତରେ ଫେରୁଛନ୍ତି। ସରକାରଙ୍କର ଚିନ୍ତା ନାହିଁ। ଚାଷୀ ଆତ୍ମହତ୍ୟା କରୁଛି, ସରକାରଙ୍କର ଚିନ୍ତା ନାହିଁ। ମହିଳାମାନଙ୍କ ନିର୍ଯାତନା ବଢୁଛି, ସରକାରଙ୍କର ଚିନ୍ତା ନାହିଁ। ଏଇଟା ବୋଧେ ତାଙ୍କର ଡବଲ ଇଞ୍ଜିନ, ଏ ଯୋଉ ଡବଲ ପ୍ରତାରଣା, ଡବଲ ଭର୍ତ୍ସନା, ଡବଲ ଅସହିଷ୍ଣୁତା, ଡବଲ ଆକ୍ରମଣ, ଡବଲ ହିଂସା, ଏଇଥିରେ ବିଜେପି ସରକାର ଓଡ଼ିଶାରେ ଚାଲିଛି।
ମ୍ୟାଡାମ, ରାଜ୍ୟରେ ନାହିଁ ନଥିବା ଅସୁବିଧା ରହିଛି, କିନ୍ତୁ ସେପଟେ ବିଜେପି ସରକାର ଭାରତୀୟ ପ୍ରବାସୀ ଦିବସ ପାଳନ କରିବାକୁ ଯାଉଛି, ସେ କ'ଣ କହିବେ?
ଦେଖନ୍ତୁ, ବିଜେପି ସବୁବେଳେ ସିମ୍ବଲିଜିମରେ ଚଲାଏ ସରକାର। ଚକମା ଦେଖେଇବେ ଲୋକଙ୍କୁ, ସୁନେଲି ସ୍ୱପ୍ନ ଦେଖେଇବେ, ବଡ଼ ବଡ଼ କଥା କହିବେ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ସେମାନେ କେବେ ବି ଯାଆନ୍ତିନି। ଦରିଦ୍ର, ଖଟିଖିଆ, ମଜୁରିଆ, ସାଧାରଣ ଲୋକ, ଚାଷୀ, ମା, ଏମାନଙ୍କ ବିଷୟରେ କେବେ ବି ବିଜେପିର ଚିନ୍ତା ନଥାଏ। ତେଣୁ 4.5 କୋଟି ଓଡ଼ିଆ ଅନେଇକି ବସିଛନ୍ତି, ଏମାନଙ୍କୁ ପାନେ ଚଖେଇବେ।
ମ୍ୟାଡାମ, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପୂର୍ବରୁ ଲୋକଙ୍କୁ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲା, କିନ୍ତୁ ବର୍ତ୍ତମାନ ଏହାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 21ଟି ସଂକଳ୍ପ ନେଇ ଆମର ଇଲେକ୍ସନ ସମୟରେ ଯେଉଁ ନିର୍ବାଚନ ସଂକଳ୍ପ ନେଇ ଆସିଥିଲା, ଲୋକଙ୍କୁ ବିଶ୍ୱାସ ଦେଇଥିଲା, ରାମ ରାଜ୍ୟର ସ୍ୱପ୍ନ ଦେଖାଇଥିଲା। ରାମ ରାଜ୍ୟ କଥା ତ କହିଲେ, କିନ୍ତୁ ରାମଙ୍କ ପ୍ରିନ୍ସିପଲ ଭୁଲିଗଲେ। ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଥିଲେ, "ପ୍ରାଣ ଯାଏ ପର ବଚନ ନ ଯାଏ।" କିନ୍ତୁ ଭାରତୀୟ ଜନତା ପାର୍ଟିଙ୍କର କଥା ହେଲା ଆମର ବଚନ ଯାଏ ପର କୃଷି ନ ଯାଏ। ତ ଆପଣମାନେ ବି ବୁଝୁଥିବେ, ଯେଉଁ 6 ମାସରେ ସେ ଯେଉଁ ଆମକୁ କହିକି ବିଶ୍ୱାସ ଦେଇକି ଆସିଥିଲେ, ବର୍ତ୍ତମାନ ତା ପ୍ରତିଫଳନ ହେଉଛି ଦରଦାମ।
ବୃଦ୍ଧି ହୋଇ ଡବଲ ଇଞ୍ଜିନ୍ ସରକାର, ସବୁ କ୍ଷେତ୍ରରେ ଡବଲ। ଆଳୁ ଦର ଦେଖନ୍ତୁ ଡବଲ, ପିଆଜ ଦର ଦେଖନ୍ତୁ ଡବଲ, ପେଟ୍ରୋଲ ଡିଜେଲ ସବୁ କ୍ଷେତ୍ରରେ ଦରଦାମ ଡବଲ ହେଇଯାଇଛି, ନାରୀ ନିର୍ଯାତନା ଡବଲ, ସବୁ କ୍ଷେତ୍ରରେ ଡବଲ। ତେଣୁ ଏଇଟା ହିଁ ହେଉଛି ତାଙ୍କର ଡବଲ ଇଞ୍ଜିନ୍ ସରକାର। ତେଣୁ ଏଇ ଅହେତୁକ ଦର ବୃଦ୍ଧି ବିକ୍ଷୋଭ ଆମର ଯେଉଁ ବିରୁଦ୍ଧରେ ଆମର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟିଏ ଗଣସମାବେଶ, ଗୋଟେ ବିକ୍ଷୋଭ ଆରମ୍ଭ କରିଛି। ଏଇଟା ଭୁବନେଶ୍ୱରରେ ଆରମ୍ଭ ହେଇଛି, କିନ୍ତୁ ଏହା ଦିନେ ଜିଲ୍ଲା ସ୍ତରକୁ କେବଳ ଯିବନି, ଗ୍ରାମାଞ୍ଚଳର ପ୍ରତ୍ୟେକ ସ୍ତରକୁ ଯିବ, ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଯିବ। ଏବଂ ଆପଣମାନେ ଦେଖିବେ ଏଇ ବିଜେପି ସରକାର ଯେଉଁ ରଙ୍ଗବୋଳା ସରକାର ହେଇଛି, କେବଳ ରଙ୍ଗ ପରିବର୍ତ୍ତନ କରିଛି, କିନ୍ତୁ ପ୍ରକୃତ ରଙ୍ଗ ଯଦି ଲୋକଙ୍କ ହୃଦୟରେ ଚଢ଼ିଛି କେବଳ ନବୀନ ପଟ୍ଟନାୟକର, କାରଣ ସେ ହୃଦୟରେ ରାଜ କରୁଛନ୍ତି। ଏବଂ ତାଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କ ଯେଉଁ ନେତୃତ୍ୱ ଥିଲା ତାହା କେବେ ଜନସାଧାରଣ ଭୁଲି ପାରିବେ ନାହିଁ ଏବଂ ଆଜି ମଧ୍ୟ ତାକୁ ଝୁରୁଛନ୍ତି। ଏହି ବିକ୍ଷୋଭ ଆଜି ଯେଉଁ ଆରମ୍ଭ ହେଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାହା ପ୍ରତ୍ୟେକ ସ୍ତରକୁ ଯିବ, ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯିବ, ପ୍ରତ୍ୟେକ ଜନସାଧାରଣ ହୃଦୟକୁ ଛୁଇଁବ ଏବଂ ଏହା ପୁରା ଓଡ଼ିଶାବାସୀକୁ ପୁଣି ସଜାଗ କରିବ, ଓଡ଼ିଶାବାସୀଙ୍କୁ ପୁଣି ଆଗକୁ ନେବ।
ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପୂର୍ବରୁ ଲୋକଙ୍କୁ ଆଚ୍ଛେ ଦିନର ସ୍ୱପ୍ନ ଦେଖାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଏ ନେଇ କଣ କହିବେ?
ଦେଖନ୍ତୁ, ଆମର ମିଛ ପ୍ରତିଶ୍ରୁତି ଏବଂ ମିଛ ହାୱା ସୃଷ୍ଟି କରି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଓଡ଼ିଶାବାସୀଙ୍କୁ ମୁହାଁ ବୁଲେଇ ଭୋଟ ନେବାରେ ସହାୟକ ହେଇଛି। ଏବଂ ଆପଣ ଯଦି ଦେଖିବେ, ଏଇ ଯେଉଁ ଆଜି ଯେଉଁ ହେଉଛି ଦର ବୃଦ୍ଧି ବିରୋଧରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାଯାଉଛି। ଏ ବିକ୍ଷୋଭ ଆପଣ ଯଦି ଦେଖିବେ, ଆମର ଆଜିର ସ୍ଲୋଗାନ ହେଉଛି ଯେ ଦର ବୃଦ୍ଧି ଯେଉଁଠି, ବିଜେପି ଯେଉଁଠି, ଦର ବୃଦ୍ଧି ସେଇଠି। ଆପଣ ଯଦି ଦେଖିବେ, ପ୍ରଥମ 5ଟି ରାଜ୍ୟ ଯେଉଁଟାକି ସବୁଠାରୁ ମୁଦ୍ରାସ୍ଫୀତି ଏବଂ ଦର ବୃଦ୍ଧି ଚରମ ସୀମାରେ ପହଞ୍ଚିଛି, ସିଏ ତାକୁ ଆପଣ ଦେଖିବେ, ସେ ସମସ୍ତ ରାଜ୍ୟ ଗୁଡ଼ିକ ହେଉଛି ବିଜେପି ଶାସିତ ରାଜ୍ୟ। ସେଇଟା ଉତ୍ତରପ୍ରଦେଶ ହଉ କି ଛତିଶଗଡ଼ ହଉ କି ରାଜସ୍ଥାନ ହଉ କି ଓଡ଼ିଶା ହଉ, ସମସ୍ତ ରାଜ୍ୟ ହେଉଛି ବିଜେପି ଶାସିତ ରାଜ୍ୟ। ତେଣୁକରି ବିଜେପି ରାଜ୍ୟବାସୀଙ୍କୁ ଧୋକା ଦେଇଛି ଏବଂ ତାରି ପ୍ରତିବାଦରେ ଆଜି ଏ ସଭା ଆୟୋଜନ ହେଉଛି। ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରାଜ୍ୟବାସୀଙ୍କୁ ଯେଉଁ ପ୍ରତାରଣା କରିଛନ୍ତି, ତାଙ୍କର ଆଳୁ ମନ୍ତ୍ରୀ ଯୁକ୍ତି ବାଢ଼ୁଛନ୍ତି କ'ଣ ନା ଆଳୁର ଦର ବଢ଼ିବା କଥା। ତେଣୁକରି ଏ ଯେଉଁ ରାଜ୍ୟରେ ଗୋଟେ ଅଦ୍ଭୁତ ପରିସ୍ଥିତି ହେଇଛି ଦର ବୃଦ୍ଧିକି ନେଇକି ଏବଂ ଏ ଦର ବୃଦ୍ଧି ପଛରେ ବିଜେପିର ହାତ ରହିଛି। ତେଣୁକରି ନିଶ୍ଚିତ ଭାବରେ ଏ ଜନମାନସକୁ ଜାଗ୍ରତ କରିବାର ପାଇଁ ପ୍ରୟାସ ଆରମ୍ଭ ହେଇଛି। ଆଜି ଭୁବନେଶ୍ୱରରେ ଆରମ୍ଭ ହେଇଛି। ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରତି ପଞ୍ଚାୟତରେ ଏ ଆନ୍ଦୋଳନ ବ୍ୟାପିବ ଏବଂ ଇଏ ଆଜି ବିଜେପି ସରକାର ପାଇଁ ଏ ଗୋଟେ ଚରମ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଜୁ ଜନତା ପାର୍ଟି ରଙ୍ଗ ବୋଳୁଛି ପ୍ରବାସୀ ଭାରତୀୟ ଦିବସ ପାଳିବ ବୋଲି, କଣ କହିବେ ନେଇ?
ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁ ରକମ ଚାଲିଛି, ଲୋକେ ଗାଁ ଗଣ୍ଡାରେ କଥାବାର୍ତ୍ତା କରୁଛନ୍ତି ଯେ ଏଇଭଳି ସରକାରକୁ କ'ଣ ଆମେ ବାଛିଥିଲୁ? ପରିବର୍ତ୍ତନ ମିଛ କଥା କହିକି କ୍ଷମତାକୁ ପଳେଇ ଆସିଲେ, କିନ୍ତୁ ମିଛ କହିକି ନିର୍ବାଚନ ଜିତି ଯାଇପାରିଲେ। କିନ୍ତୁ ବର୍ତ୍ତମାନ ଆସିଲା ପରେ 7 ମାସ ଭିତରେ ଲୋକେ ଯାହା ଅନୁଭବ କରୁଛନ୍ତି, ଏଇଟା ହେଉଛି ତାର ଗୋଟେ ଟ୍ରେଲର। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଡାକରାରେ ଯେଉଁ ଆପଣ ସଂଗଠନ ଦେଖୁଛନ୍ତି, ଯେଉଁ ବିକ୍ଷୋଭ ଦେଖୁଛନ୍ତି, ଦର ବୃଦ୍ଧି ବିରୁଦ୍ଧରେ ଏତେ ଆକ୍ରୋଶ ଅଛି, ଏତେ ରୋଷ ଅଛି ଲୋକଙ୍କର। ଏଇଟା ଟ୍ରେଲର ଦେଖିଲେ ଆପଣ। ଆଗାମୀ ଦିନରେ ଯଦି ଏ ସରକାର ଠିକ୍ ଟ୍ରାକ୍ରେ ଚାଲିବନି, ଯଦି ଏ ସରକାର ଠିକ୍ ଲୋକ ବିରୋଧୀ କାମରୁ କ୍ଷାନ୍ତ ରହିବନି, ନିଶ୍ଚିତ ଭାବେ ଜନସାଧାରଣ ଏ ସରକାରକୁ ଉପାଡ଼ିକି ଫୋପାଡ଼ି ଦେବେ। କାହିଁକିନା ଏ ସରକାର ଏମିତି କେବେ ଦେଖିନଥିଲେ, ଓଡ଼ିଶାରେ ଏମିତି କେବେ ହେଇନଥିଲା। ଏ ସରକାରରେ ମନ୍ତ୍ରୀମାନେ କ'ଣ କହୁଛନ୍ତି, ବିଧାୟକମାନେ କ'ଣ କହୁଛନ୍ତି, ଲୋକେ ଅନୁଭବ କ'ଣ କରୁଛନ୍ତି, ସବୁ ଅଲଗା ଅଲଗା। ତେଣୁ ଆଜି ପ୍ରଥମ ଥର ପାଇଁ 7 ମାସ ପୂରଣ କରିଛି ସରକାର। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ସରକାର ଗୋଟେ ଚେତାବନୀ ଦେଉଛି ଯେ ଦର ବୃଦ୍ଧି ଓଡ଼ିଶାବାସୀଙ୍କୁ ଯେତିକି ହନ୍ତସନ୍ତ କଲଣି ଆପଣମାନେ, ଆକୁ ଏଥିରୁ ତୁରନ୍ତ ପଦକ୍ଷେପ ନେଇକି ଦର ବୃଦ୍ଧିକି ବନ୍ଦ କରାନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଆପଣମାନେ ଦେଖିବେ ଓଡ଼ିଶାବାସୀ ୟାର ଜବାବ ଦେବେ। ସମଗ୍ର ରାଜ୍ୟବାସୀଙ୍କ ଭିତରେ ଏତେ କ୍ରୋଶ ଆସିଲାଣି, ଏତେ କ୍ରୋଧ ଆସିଲାଣି, 7 ମାସ ଭିତରେ କେଉଁ ସରକାର ବିରୁଦ୍ଧରେ ଏତେ କ୍ରୋଧ ଆସେନି।
ଏମାନେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଲୋକଙ୍କୁ, ଯେଉଁ ଭଳିଆ ବିଧାୟକମାନେ, ମନ୍ତ୍ରୀମାନେ ବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ଗୋଟେ ପ୍ରବଳ ଜନଅସନ୍ତୋଷ, ତାର ସମ୍ୟକ ପ୍ରତିଫଳନ ଆଜି ସମଗ୍ର ଓଡ଼ିଶାରୁ ଆମେ ଡାକରା ଦେଇନଥିଲୁ। କେବଳ ଦରବୃଦ୍ଧି ଭିତରେ ସିମ୍ବଲିକ୍ ଆଜି ପ୍ରତିବାଦ କରାଯାଇଛି ଏବଂ ଆଗାମୀ ଦିନରେ ଇଏ ବହୁତ ବଡ଼ ଆକାରରେ ନେବ। ଆପଣମାନେ ଦେଖୁଛନ୍ତି ଅଦିନିଆ ବର୍ଷାକୁ, ଆରେ ନବୀନ ବାବୁ ଥିଲାବେଳେ ଯେଉଁ ଭଳିଆ ଭାବେ ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଉଥିଲେ, ଏମାନେ ଏତେ ଭୟ ହେଇଯାଇଛନ୍ତି। ନବୀନ ବାବୁ ପ୍ରୋଗ୍ରାମ କରିବାର 3 ଘଣ୍ଟା ଭିତରେ ପଳେଇଗଲେ, କିନ୍ତୁ ଭାଗ ଚାଷୀକି ଆଜି କିଛି ଦେଉନାହାନ୍ତି। ଚାଷୀମାନେ ଆତ୍ମହତ୍ୟା ପ୍ରତିଦିନ କରୁଛନ୍ତି, 11 ଜଣ ଚାଷୀଙ୍କ ଜୀବନ ଗଲାଣି, ନିଦା ବିଷ୍ଣୁ ଭଳିଆ ମାନେ ରହିଛନ୍ତି।
ମାର ହାଣ୍ଡିଶାଳରେ ଆଜି ମାଟି କାନ୍ଦୁଛି ମୁହଁ ପୋତିକି, କାହିଁକି ନା ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଉଛି ରାଜ୍ୟରେ। ତେବେ ଏ ନେଇ କ'ଣ କହିବେ?
ମ୍ୟାଡ଼ାମ, ମୁଁ ଜଣେ ନାରୀ ତ ନାରୀ, ମୁଁ ବି ଗୋଟେ ବୁଢ଼ୀ ମା ହେଇଗଲିଣି। ମୋ ନାଁ ସଲିଳା ମହାପାତ୍ର। ମୁଁ ସାଲିଆସାର ଏସିଆ ମହାଦେଶର ଖଟିଖିଆ ମୂଲିଆଙ୍କ ବସ୍ତିରୁ ଜଣେ ମହିଳା ଆସିଛି। ମୁଁ ଡେଲି ଦେଖୁଛି ମା ମାନେ କେମିତି କାନ୍ଦୁଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ବି ବାଦ ଯାଇନି, କାରଣ ମୁଁ ବି ତା ଭିତରେ ଜଣେ ବ୍ୟକ୍ତି। ଆଜି ଏଇଥିପାଇଁ ମୁଁ ଧାଇଁ ଆସି ଏ ବୟସରେ ଏତେ ଅସୁବିଧା ଦିନକୁ ଦିନ ଘନେଇ ଆସିଲାଣି। ଏ ମିଥ୍ୟାବାଦୀ ସରକାର, ବିଜେପି ସରକାର ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଜନତାଙ୍କୁ ଆଜି ଯେଉଁ ପ୍ରକାର ବଡ଼ ଦାଣ୍ଡରେ ବୁଲେଇ ଭିକ ମଗେଇଲା ଭଳି ପରିସ୍ଥିତିକି ଆଣି ସାରିଲେଣି। ଜନତା ଆଉ ଖାଇବାକୁ ପାଉନାହାନ୍ତି, ପିଲାମାନେ ଆଉ ପାଠ ପଢ଼ି ପାରିବେନି, ଶାନ୍ତିରେ ଶୋଇପାରୁନାହାନ୍ତି। ମା ମାନେ ଯେତେବେଳେ ଯାଉଛନ୍ତି ରୋଷେଇ କରିବାକୁ, ସେତେବେଳେ ଦେଖୁଛନ୍ତି ମୁଁ କ'ଣ ରାନ୍ଧିବି। ସବୁଠାରୁ ଯେତେବେଳେ ଘରେ କିଛି ନଥାଏ, ସାଧାରଣ କଥାରେ କୁହନ୍ତି ଆଳୁ ଚଟଣି ଭାତ ଖାଇ ଆମେ ବଞ୍ଚିଯିବୁ। ଯଦି ଆଳୁର ରେଟ୍ ଏତେ ବଢ଼ିଲା, ପିଆଜ ରେଟ୍ ଏତେ ବଢ଼ିଲା, ତାହେଲେ ପନିପରିବା ରେଟ୍ କେତେ ବଢ଼ିବ? ତେଲର ରେଟ୍ ଯଦି ବଢ଼ିଲା, ତାହେଲେ ଆମେ ବଞ୍ଚିବୁ କେମିତି? ମୁଁ ବି ତା ଦେହରେ ସାମିଲ ହେଉଛି, କାରଣ ମା ମାନେ ବୁଝାଉଛି। ମୁଁ ଜଣେ ମା, ମୁଁ ପ୍ରତ୍ୟେକ ମାଆଙ୍କର ପିଲାଙ୍କର ମନ କଥା ବୁଝିପାରୁଛି। ସେଇଥିପାଇଁ ଆଜି ମୁଁ ଚାଲି ଚାଲି ଏଠିକି ଆସିଛି। ଆଜି ନବୀନ ସରକାର ଥିଲାବେଳେ ଲୋକ ସେଇ 1000 ଟଙ୍କା ଭତ୍ତା ପାଇ ବହୁତ ଖୁସିରେ ଥିଲେ, କିନ୍ତୁ ମିଛ ପ୍ରତିଶ୍ରୁତି ଗୁଡ଼ିଏ ଦେଲେ ଆମକୁ, ଯାହାଫଳରେ କି ଆଜି କନ୍ଦେଇ କନ୍ଦେଇ ଆସିକିରି ହେଇଗଲା 6 ମାସ ବିତିଗଲା। ଯେ କହିଥିଲେ ଆମେ 3 ମାସ ଭିତରେ ସବୁ ବାଦା ପୁରା କରିଦେବୁ, ସେ ପୁରା କରିବା ତ ପରର କଥା, କିନ୍ତୁ ଆମକୁ ମାରିଦେଲେ ବଡ଼ ଦାଣ୍ଡରେ। ଆପଣ ନିଜେ ଦେଖନ୍ତୁ, ସରକାର ପାୱାରରେ ଅଛନ୍ତି, ଚେୟାର ଖାଲି ପଡ଼ୁଛି। ନବୀନ ପଟ୍ଟନାୟକ କ'ଣ କରିଥିଲେ ଯାହା ପାଇଁ ଆଜି ହଜାର ହଜାର ଜନସାଧାରଣ ଛୋଟ ପିଲାକୁ ଧରି ମା ଆସି କାନ୍ଦୁଛି? ଆପଣ ନିଜେ ଦେଖୁଛନ୍ତି, ଆମେ ବି ମିଡ଼ିଆରେ ଦେଖିବୁ କ'ଣ, ଆମେ ଅନୁଭବୀ, ଅନୁଭବୀ ସିନା ଜାଣେ ଅନୁଭବ, ଅନ୍ୟଠାରେ କିବା ସମ୍ଭବ ହୋଇବ। ଯଦି ଯିଏ ଅନୁଭବ କରିଛି ତାକୁ ଆପଣ ପଚାରୁଛନ୍ତି। ତେଣୁ ମା ହିସାବରେ ମୁଁ କ'ଣ ଉତ୍ତର ଦେବି? ମୁଁ ଏଇ ଉତ୍ତର ଦେଉଛି, ହେ ସରକାର, ତୁମେ ଫେରିଯାଅ ତୁମ ଜାଗାକୁ, ତୁମ ସ୍ଥିତି ତୁମେ ଭୁଲିଗଲ, ତୁମ ମିଛ ପ୍ରତିଶ୍ରୁତି ଆମକୁ ଦରକାର ନାହିଁ। ଆମକୁ ଦରକାର ସତ୍ୟବାଦୀ, ସତ୍ୟ ବିଚାର, ସତ୍ୟ ଚିନ୍ତାଧାରା, ଜନତାଙ୍କ ମନ କଥା ବୁଝୁଥିବା ସରକାର।
6 ମାସ ଧରି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। ସରକାର ଆସିବା ପୂର୍ବରୁ ଡବଲ ଇଞ୍ଜିନ୍ର ବାହାନା ଦେଖାଇ ଲୋକମାନଙ୍କୁ ମିଛ ଭୂୟାଁ ବୁଲାଇ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଗଲେ। କମ୍ ଭୋଟରେ ଆମେ ତାଙ୍କୁ ମାର୍ଜିନ୍ ଭୋଟରେ ଜିତିଛୁ, କିନ୍ତୁ ସେମାନେ ଭୋଟରେ ଆସିଗଲେ। 6 ମାସ ଭିତରେ ଓଡ଼ିଶାର ଜନସାଧାରଣ ଆଜି ଅନୁଭବ କଲେଣି ଏ ସରକାର ମିଛୁଆ ସରକାର, ଲୋକମାନଙ୍କୁ ଭଣ୍ଡଉଛି। ଆଜି ଲୋକମାନେ କାନ୍ଦୁଛନ୍ତି, କାରଣ ଦରଦାମ ଆକାଶ ଛୁଆଁ ହେଇଛି। ଆଳୁ କିଲୋ 50, 55, 60, ଆଜିକା ଡେଟ୍ରେ 45 ଟଙ୍କା ଆଳୁ ଅଛି। ଆଉ ଏ କୃଷ୍ଣ ପାତ୍ର ଯେଉଁ ଜୁମଲା ଆମର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣ ପାତ୍ର, ତାଙ୍କର ପ୍ରତିଦିନ ଗୋଟେ ଗୋଟେ ଟପିକ୍ ଚେଞ୍ଜ ହେଉଛି। ସେ କହୁଛନ୍ତି ମୁଁ ବାଇଗଣ ଆଣିଲି 4 ଟଙ୍କାରେ କିଲୋ ବାଲେଶ୍ୱରରୁ, ଆଳୁ ଆଜି 20 ଟଙ୍କାରେ ଆଣିଲି, ଦିଦିକି ଧମକ ଦେଖାଉଛୁ। କିନ୍ତୁ ଏସବୁ ମିଛ ପ୍ରତିଶ୍ରୁତି। ତେଲ ଦର, ଲୁଣ ସବୁ ଆରମ୍ଭ କରି ସବୁ ରେଟ୍ ବଢ଼ିଗଲାଣି, ଲୋକ ଅତିଷ୍ଠ ହେଲେଣି। ସେଇଥିପାଇଁ ବିଜୁ ଜନତା ଦଳ ଆଜି ଡାକରା ଦେଇଥିଲା 6 ତାରିଖରେ ଭୁବନେଶ୍ୱର ଚାଲ, ଦରଦାମ ପ୍ରତିବାଦରେ ଆମେ ଆନ୍ଦୋଳନ କରିବା। ସେଇ ଆନ୍ଦୋଳନରେ ଆଜି ହଜାର ହଜାର ଲୋକ ଲୋଅର ପିଏମ୍ଜିରେ ଏକାଠି ହେଇଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ, ତାଙ୍କର କଥା କମ, ବେଶୀ ବୁଲୁଛି ପାନିଆ, ପାନିଆ ବୁଲାଉଛନ୍ତି ସବୁଆଡ଼େ, ଆଉ କଥା କମ। ଏଟା ଦରଦାମ ବୃଦ୍ଧି ହେଇଛି, ଆଜି ଅମୁକ କରିଦେବୁ, କାଲି ସମୁକ କରିଦେବୁ, ଲୋକଙ୍କୁ ଭୁଆ ବୁଲାରେ ବ୍ୟସ୍ତ। 50,000 ସୁଭଦ୍ରା ଦେବୁ, 5,000 ଟଙ୍କା ଦେଉଛନ୍ତି, ସେସବୁ କ'ଣ ଆଜି ଦେଖୁଛୁ। ଆଜି ଏଠି ଆନ୍ଦୋଳନ ହେଇଛି ଏବଂ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ।
ମ୍ୟାଡ଼ାମ, ସରକାର ଗଢ଼ିବା ପୂର୍ବରୁ ମାଳ ମାଳ ପ୍ରତିଶ୍ରୁତି ଦେଉଥିଲା ବିଜେପି ସରକାର, କିନ୍ତୁ ତାହାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି।
ସେବା ମାଳ ତିଆରି କରିଦେଇଛନ୍ତି। ଏଠି ସାଧାରଣ ଲୋକମାନେ ଆଳୁ ପିଆଜ ମାଳ ପିନ୍ଧିକି ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ଆପଣ ଦେଖୁନାହାନ୍ତି? ଆଳୁ କିଲୋ ଗତକାଲି ପୁଣି 10 ଟଙ୍କା ବଢ଼ିଯାଇଛି। ଆଳୁ ପିଆଜ ଯିଏ ନିତ୍ୟ ବ୍ୟବହାର ଜିନିଷ ସାଧାରଣ ଲୋକଙ୍କର, ତାକୁ ଦର ବଢ଼େଇଲେ, ପିଆଜ ଦର ବଢ଼େଇଲେ, ତେଲ ଦର ବଢ଼େଇଲେ, ଡାଲି ଦର ବଢ଼େଇଲେ, ସବୁ ଦର ବଢ଼ି ବଢ଼ି ଚାଲିଛନ୍ତି। ସରକାର କେବଳ ଲୋକଙ୍କୁ ଶୋଷଣ କରୁଛନ୍ତି, କଷଣ ଦେଉଛନ୍ତି। ଏ ସାଧାରଣ ଲୋକଙ୍କୁ ସେବା ଦେବା ପାଇଁ ସରକାର ନାହାନ୍ତି।
ମ୍ୟାଡ଼ାମ, ରାଜ୍ୟରେ ନାହିଁ ନଥିବା ଅସୁବିଧା ଥିବାବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ କରିବାକୁ ଭୁବନେଶ୍ୱରକୁ ସଜାଉଛି ଭାରତୀୟ ଜନତା ପାର୍ଟି, ଏ ନେଇ
ପ୍ରଚାର କରିବା, ସଜେଇ ହେବା ଏବଂ ଶୋ କରିବା ହେଉଛି ବିଜେପିର ଗୋଟେ ପ୍ରକୃତି। ବିଜେପି ସରକାର ଆସିଛି ସାଧାରଣ ଲୋକଙ୍କ କାମ କରିବା ପାଇଁ ନୁହଁ, ନିଜର ଦଳର ପ୍ରଚାର କରିବ, ନିଜର ଆତ୍ମପ୍ରଚାର କରିବ।
ରାଜ୍ୟରେ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ରାଜ୍ୟବାସୀଙ୍କ ସ୍ୱର ହୋଇ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି, ଯାହାକି ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ଆନ୍ଦୋଳନ ସ୍ଥଳରେ ଆସି ପହଞ୍ଚିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥରେ ସେ ତାଙ୍କର ମନ୍ତବ୍ୟ ରଖୁଥିଲେ। ଯଦି ଏଇ ଯେଉଁ ଓଡ଼ିଶା ସରକାର ଅଛି ତ ଯଦି ନ ଚେତିବ, ତ ଏ ପ୍ରତି ଦୃଷ୍ଟି ନ ଦେବ, ତେବେ ଏହି ଆନ୍ଦୋଳନ ପ୍ରତି ବ୍ଲକ ଏବଂ ଜିଲ୍ଲା ସ୍ତରରେ ପହଞ୍ଚିବ ବୋଲି ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହିତ ମାନସୀ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।